ପ୍ରବାସୀ ଶ୍ରମିକଙ୍କ ଦୁର୍ଦ୍ଦଶାର ହୃଦୟ ବିଦାରକ ଚିତ୍ର। ବିହାର ମୁଜାଫରପୁର ଷ୍ଟେସନରେ ମହିଳା ଶ୍ରମିକଙ୍କ ମୃତ୍ୟୁ। ମାର ଶବ ପାଖରେ ବୁଲୁଛି ଅବୋଧ ଶିଶୁ। ଏପଟେ ମୁମ୍ବାଇରୁ କୋଲକାତା ଫେରିବା ବେଳେ ସୋନପୁରରେ ଆଖି ବୁଜିଲେ ଯୁବକ। 29 ତାରିଖରୁ ପୁଣି ଆରମ୍ଭ ହେବ ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ଉନ୍ନୟନ କାମ, ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରରେ ଲିଙ୍ଗରାଜ ମନ୍ଦିର ଐତିହ୍ୟ ପ୍ରକଳ୍ପ କାମ ମଧ୍ୟ ଆରମ୍ଭ କରିବାକୁ ନିର୍ଦ୍ଦେଶ। ଲକଡାଉନ ଯୋଗୁଁ 2 ମାସ ହେଲା ବନ୍ଦ ରହିଛି କାମ। 31ରେ ଲକଡାଉନ 4.0 ସରିବା ପରେ କଣ ହେବ, ରାଜ୍ୟଗୁଡ଼ିକ ଉପରେ ନିଷ୍ପତ୍ତି ଛାଡ଼ି ପାରନ୍ତି କେନ୍ଦ୍ର ସରକାର। ସେପଟେ ଧାର୍ମିକ ସ୍ଥଳଗୁଡ଼ିକରୁ କଟକଣା ପ୍ରତ୍ୟାହାର କରିବାକୁ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧ। ମାଡ଼ି ଆସୁଛନ୍ତି ପାକିସ୍ତାନୀ ପଙ୍ଗପାଳ, ଓଡ଼ିଶାକୁ ମଧ୍ୟ ବିପଦ। ନିମ୍ବ ତେଲ ବ୍ୟବହାର କରିବାକୁ ଓୟୁଏଟି ଡିନ୍ଙ୍କ ପରାମର୍ଶ। ମୁକାବିଲା ପାଇଁ କୃଷିମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ। ପ୍ରବାସୀ ଶ୍ରମିକଙ୍କୁ ବାଲିଆପାଳ ବିଡିଓଙ୍କ ଦୁର୍ବ୍ୟବହାର ଘଟଣାରେ ମନ୍ତ୍ରୀ ପ୍ରତାପ ଜେନାଙ୍କ ଅଜବ ଉତ୍ତର। ବିଭାଗକୁ ଆସିଛି ରିପୋର୍ଟ, ମୋ ପାଖକୁ ଆସିନି। ଚିଠି ଆସିବା ପରେ ଦେବି ମନ୍ତବ୍ୟ। ବର୍ଷିୟାନ ଅଲିଉଡ ଅଭିନେତା ବିଜୟ ମହାନ୍ତି ଗୁରୁତର ଅସୁସ୍ଥ, ହୃଦଘାତ ହୋଇଥିବା ସୂଚନା। ହାଇଦ୍ରାବାଦର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି। ଆଇସିୟୁରେ ଥିବା ପତ୍ନୀଙ୍କ ସୂଚନା। ରାଜ୍ୟରେ ମାଡ଼ି ଚାଲିଛି କରୋନା। ଆଜି ନୂଆ 76 ଆକ୍ରାନ୍ତ ଚିହ୍ନଟ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1593କୁ ବୃଦ୍ଧି। ସେପଟେ ଦେଶରେ 24 ଘଣ୍ଟାରେ ଗଲା 170 ଜୀବନ। 6337 ପଜିଟିଭ୍ ସହ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1.5 ଲକ୍ଷରୁ ଅଧିକ। ଭାରତର ବଳ ବଢ଼ାଇବ ଫ୍ଲାଇଂ ବୁଲେଟ୍। ବାୟୁସେନାରେ ସାମିଲ ହେଲା ଯୁଦ୍ଧ ବିମାନ ତେଜସ୍ର ଦ୍ୱିତୀୟ ସ୍କ୍ୱାଡ୍ରନ୍। ତାମିଲନାଡୁର ସୁଲୁର ଏୟାରବେସ୍ରେ ନିଜେ ତେଜସ୍ ଉଡ଼ାଇଲେ ଏୟାର ଚିଫ୍ ମାର୍ଶାଲ ଭଦୌରିଆ। ଏବଂ ସମ୍ବଲପୁର ଶୀତଳଷଷ୍ଠୀ ଯାତ୍ରାରେ ଆଜି ଦେବ ଦମ୍ପତି ବିବାହ ନୀତି। ପାର୍ବତୀଙ୍କ ହାତ ଧରିବେ ଦେବଦେବ ମହାଦେବ। କରୋନା ପାଇଁ ନିରାଡମ୍ବର ଭାବେ ହେଉଛି ବାହାଘର।